ଜଗନ୍ନାଥଙ୍କର ସେ ତ ମା ତାଙ୍କର ଜନ୍ମପୀଠ ଏଠି, ତେଣୁ ବହୁତ ମହତ୍ତ୍ୱପୂର୍ଣ୍ଣ ରଖେ। କିନ୍ତୁ ଏଇଠି ମନ୍ଦିର ଖୋଲା ଯାଉନି, ଯେହେତୁ ଜଗନ୍ନାଥ ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ତାଙ୍କ ମାଆଙ୍କ ପାଖକୁ ବି ଟିକେ ଭକ୍ତ ଆସିବାକୁ ଚାହିଁବେ। ମନ୍ଦିର ନ ଆସିପାରିଲେ, ନ ଦେଖିପାରିଲେ ଠାକୁରଙ୍କୁ ଟିକେ ମନ ଦୁଃଖ ହେବ। ମାଆଙ୍କୁ ନ ଦେଖିଲେ ମନ ତ ଦୁଃଖ ଲାଗିଲା, ଟିକେ ଖୁସି ହେଇଥାନ୍ତୁ ମାଆଙ୍କୁ ଦେଖିଥିଲେ, କାହିଁକିନା ଜଗନ୍ନାଥ ପ୍ରଭୁଙ୍କୁ ଦେଖିଲୁ, ତାଙ୍କ ମାଆଙ୍କୁ ଟିକେ ଜନ୍ମପୀଠକୁ ଟିକେ ଆସିଲେ ସମସ୍ତେ ଖୁସି ହୁଅନ୍ତି।
ଜନ୍ମପୀଠ। ହୁଁ।
ଆଉ ବର୍ଷରେ ଥରେ ଯଦି ଆସିବେ, ଆଉ ଅଲଗା ଦିନ ଯଦି ମନ୍ଦିର ବନ୍ଦ ରହିବ, ତେବେ କ'ଣ ଭଲ ଲାଗିବ? ଏଇଟା କବାଟ ବନ୍ଦ ପଡ଼ିଛି, ଫେରିକି ଯାଉଛୁ, ଟିକେ ମନ ଦୁଃଖ ଅଛି ଆଉ। ଆଜ୍ଞା।
ମାନେ ମନ୍ଦିର ଦେଖିଲା ପରେ ଏ ମନ୍ଦିରକୁ ମଧ୍ୟ ଦେଖିବାର ଇଚ୍ଛା ରହିଥାଏ।
ନିହାତି ଆଗ ମାଆଙ୍କ ମନ୍ଦିର, ମା ଆଗ, ତାପରେ ଜନ୍ମବେଦୀ ଆଜ୍ଞ।
ଜନ୍ମବେଦୀ। ଜନ୍ମବେଦୀ।
ମୁଁ ଗୁଣ୍ଡିଚା ମନ୍ଦିରର ମହାପ୍ରଭୁଙ୍କର ପଇଡ଼ ସେବା କରୁଛି।
କି ସେବା?
ପଇଡ଼ ସେବା, ରାତିରେ ଯେଉଁ ପଇଡ଼ ହେଉଛନ୍ତି,
ପଇଡ଼ ସେବା। ପହୁଡ଼ ସେବା ଗୁଣ୍ଡିଚା ମନ୍ଦିରର ପଇଡ଼ ସେଟା କ'ଣ ସେବାଟା?
ପଇଡ଼ ରାତିରେ ଯେଉଁ ମହାପ୍ରଭୁ ପହୁଡ଼ ହେଉଛନ୍ତି, ମୁଁ ପଇଡ଼ କଟାକଟି କରି ନେଇକି ଦେଇସାରିଲେ ମହାପ୍ରଭୁଙ୍କୁ ପଇଡ଼।
କୋଉଠୁ ନେଇକି ଦିଅନ୍ତି?
ଗୁଣ୍ଡିଚା ମନ୍ଦିରରୁ।
ଏବେ ଗୁଣ୍ଡିଚା ମନ୍ଦିର ବନ୍ଦ କ'ଣ ପାଇଁ?
ସେଇଟା ତ ଆମେ ଜାଣିନାହୁଁ।
ହଁ, କେବେଠୁ ବନ୍ଦ ହେଲାଣି?
ସେଇଟା କୋଭିଡଠୁ ବନ୍ଦ ଅଛି।
କୋଭିଡଠୁ ବନ୍ଦ, କେହି ମନ୍ଦିର ଭିତରକୁ ଯାଉନାହାନ୍ତି?
ନା ନା
ଆଁ ଅହ, କାହାକୁ ବି ଛଡ଼ା ଯାଉନି?
ନା,
କ'ଣ ଭିତରେ ଚାଲିଛି?
ଭିତରେ କାମ ସବୁ ଚାଲିଛି। ନାଟ ମଣ୍ଡପ ମରାମତି ଚାଲିଛି, ଜଗମୋହନ ମରାମତି ଚାଲିଛି, ଆଉ ବାହାର ବେଢ଼ା ବି ମରାମତି ଚାଲିଛି, ଏସବୁ କାମ ଚାଲିଛି।
କ'ଣ କ'ଣ କାମ ଚାଲିଛି? ହଁ। ହୁଁ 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 ହୁଁ। ନାଟ ମଣ୍ଡପର ପୁରା ମରାମତି ଶେଷ ହେଇଯାଇଥିଲା।
ନା, ତଥାପି ଆହୁରି ଅଛି, ଚାଲିଛି।
ହଁ, ବାହାର କାମ ଚାଲିଛି କି?
ବାହାର କାମ ଚାଲିଛି
ପୁରା ଚାଲିଛି?
ପୁରା, ଏବେ ଆଜି ବି ଚାଲିଛି,
କେତେ ଏବେ ବି ଚାଲିଛି? ଆଜି ବି ଚାଲିଛି? ଆଉ କେବେ ସରିବ?
ସେଇଟା ଆମେ ଜାଣିନୁ।
ଯାତ୍ରୀଙ୍କି ସବୁ ପଞ୍ଚତୀର୍ଥ ପରିକ୍ରମା କରିବା ପରେ ଏଠିକି ଆସିଲା ପରେ ଯାତ୍ରୀ ଭାରି ଅଶାନ୍ତି ହେଉଛନ୍ତି। କ'ଣ ପାଇଁ ନା ମନ୍ଦିର ସବୁଦିନ ବନ୍ଦ ରହୁଛି। କାମ ଚାଲୁଛି, କାମ ଚାଲୁଛି ବୋଲି 4 ବର୍ଷ ହେଲା ସବୁବେଳେ କହୁଚାଲିଛନ୍ତି, କିନ୍ତୁ କାମ ସରିବାର ନାହିଁ। ତେଣୁକରି ଯାତ୍ରୀ ଆସୁଛନ୍ତି, ବହୁତ ଅଶାନ୍ତି ହେଇକରି ଏଇ ଜାଗାରୁ ବୁଲିକି ଯାଉଛନ୍ତି। ଏଇ ଦେଖ ମନ୍ଦିର ସାମ୍ନା,
କୋଉ ମନ୍ଦିର ଇଏ?
ଏଇଟା ଗୁଣ୍ଡିଚା ମନ୍ଦିର। ଯାତ୍ରୀ ପଚାରୁଛନ୍ତି ଗୁଣ୍ଡିଚା ମନ୍ଦିର ଯିବା ପାଇଁକା, ଆମେ ହଁ କହିଦେଉଛି, ହେଲେ ଜାଗା ମୁଣ୍ଡକୁ ଆସିଲା ବେଳକୁ ଗୁଣ୍ଡିଚା ମନ୍ଦିର ବନ୍ଦ। ଯାତ୍ରୀ ବହୁତ ଅଶାନ୍ତି ହେଉଛନ୍ତି। ଖାଲି ଯାତ୍ରୀ ନୁହେଁ, ପୁରୀ ଲୋକାଲ ଲୋକ ବି ଅଶାନ୍ତି ହେଉଛନ୍ତି। ମାନେ ଗୁଣ୍ଡିଚା ମନ୍ଦିର ଗୋଟେ ଜିନିଷ କ'ଣ ଲୋକ ଦେଖିବାକୁ ଚାହୁଁନ୍ତି, କିନ୍ତୁ ଭିତରେ ଦେଖିପାରୁନାହାନ୍ତି। ମାନେ ସବୁବେଳେ କହୁଛନ୍ତି କାମ ଚାଲିଛି।
ଆପଣ କ'ଣ ଡିମାଣ୍ଡ କରୁଛନ୍ତି ଜଣେ ଅଟୋ ଚାଳକ ହିସାବରେ?
ଆମେ ଡିମାଣ୍ଡ କରୁଛୁ ଯେ ମନ୍ଦିର ଖୋଲାଯାଉ, ସବୁ ଯାତ୍ରୀ ଲୋକାଲ ଲୋକ ସବୁ ପ୍ରକାର ଭକ୍ତ ଆସିକିରି ଦର୍ଶନ କରନ୍ତୁ। ଏଇଟା କଲେ ଏଇଟା ଆମମାନଙ୍କ ପାଇଁକା ଉପକୃତ ହେବ, ଆଉ ଲୋକ ବି ବହୁତ ଖୁସିବାସି ହେବେ। ବାହାର ଲୋକ ଆସୁଛନ୍ତି, ଗୁଣ୍ଡିଚା ମନ୍ଦିର ଗୋଟେ ଜିନିଷ କ'ଣ ଜାଣିବା ପାଇଁକା, କିନ୍ତୁ ଜାଣିପାରୁନାହାନ୍ତି, ଫେରିକିରି ପଳାଉଛନ୍ତି। ଏ ଆଜି ଗୋଟେ ଯାତ୍ରୀ ନେଇକିରି ଆସିଥିଲି, ସେମାନେ ଆସିଲେ ମନ୍ଦିର ସବୁ ଦୁଆର ମୁହଁ ସବୁ ପୋଛାପୋଛି କଲେ, ଅଳିଆ ଆବର୍ଜନା ସବୁ ସଫାସଫି କଲେ, କେତେ ଖୁସି ଲାଗିଲା, କେତେ ଆନନ୍ଦ ଲାଗିଲା ଦେଖିକିରି। ଆଉ ମୁଁ ଚାହୁଁଛି ଯେ ମନ୍ଦିର ସବୁଦିନ ପାଇଁକା କବାଟ ଖୋଲା ରହୁ, ଲୋକ ଦର୍ଶନ କରନ୍ତୁ, ଲୋକ ଆସନ୍ତୁ, ବାହାର ଲୋକ ଆସନ୍ତୁ। ଏ ଜିନିଷଟା ହେଲେ ଆଜ୍ଞା ଭଲ ରହିବ।
ଦେଖିଲି ଯେ ବନ୍ଦ ଏଠି, ଶୁଣିଲି, ପଚାରିଲି ଲୋକଙ୍କୁ, କହୁଛନ୍ତି ବନ୍ଦ ଅଛି। ଏଇଟା ମୁଁ ମଝିରେ ବି ଆସିଥିଲି ବର୍ଷେ ତଳେ, 6 ମାସ ତଳେ, ସେତେବେଳେ ବି ବନ୍ଦ ଥିଲା।
ହଁ,
ସେଇଟା ଆମେ ଶୁଣିକି ଏତେ ଦୂରରୁ ଆସିକି ଦେଖିଲା ବେଳକୁ ଫିଲିଙ୍ଗ ଲାଗୁଛି, ଖରାପ ଲାଗୁଛି। ଆଉ ବହୁତ ଦର୍ଶକ ମୁଁ ଦେଖିଲି ଏଠି ପାଖରେ, ଏଇଠି ବି ଆଜି ବି ବହୁତ କଷ୍ଟ ଦର୍ଶକ ଦେଖିବାକୁ ଆସିଛନ୍ତି, କିନ୍ତୁ ବନ୍ଦ ଭକ୍ତମାନେ।
ଭକ୍ତମାନେ।
ସେଇଟା ଶୁଣିକି ବହୁତ ଖରାପ ଲାଗୁଛି। ଆଉ ସବୁବେଳେ ଶୁଣାଯାଉଛି କାମ ଚାଲିଛି। ଆଜି ପ୍ରଶାସନ ଏଥିପାଇଁ କୌଣସି ଚିନ୍ତା କରିବା ଉଚିତ, ବସିକି ଗୋଟେ ମିଟିଂ କରିକି ତା ପାଇଁ ବହୁତ ବଡ଼ ପଦକ୍ଷେପ ନେବା ଉଚିତ।
ହଁ, କେବେଠାରୁ ବନ୍ଦ ହେଲାଣି କିଛି ଖବର ଅଛି?
ମୁଁ ତ ଆଜିକି ଦେଖୁଛି 3-4 ବର୍ଷ ହେଲା, ଯେତେବେଳେ ଆସିଲେ ଶୁଣୁଛି ସେ ବନ୍ଦ, କାମ ଚାଲିଛି, ଖାଲି ରଥଯାତ୍ରାରେ ଖୋଲା ହେଇଥିଲା।
ମନରେ ଗୋଟେ ଦୁଃଖ ଆସେନି?
ଦୁଃଖ ଆସୁଛି ବହୁତ ମୋତେ ବି, ମୋ କଥା ନାହିଁ, ବାହାରେ ଯାତ୍ରୀ ଆସୁଛନ୍ତି ତାଙ୍କୁ ବି ଦେଖିକି ମୋତେ ଖରାପ ଲାଗୁଛି। ତାଙ୍କର ବହୁତ କିଛି ଭିତରେ ଦେଖିବାର ଜିନିଷ ଅଛି, ସିଂହାସନ ଅଛି, ଆଉ ବହୁତ କିଛି ପୂର୍ବ ପୁରାତନ ଜିନିଷ ଅଛି ଦେଖିବାର,
ହଁ, କିନ୍ତୁ
ଦେଖିପାରୁନୁ ନାହୁଁ। ସେଥିପାଇଁ ଆମର ବହୁତ ମାନେ ଅନୁଭବ ଖରାପ, ମାନେ ବହୁତ ଦୁଃଖ ଅନୁଭବ ହେଉଛି। ଏଇଟା ଯେତି ସରକାରଙ୍କୁ ଆମେ ଚାହୁଁଛୁ ଏଇଟା ଯେତେ ଜଲ୍ଦି ସବୁଦିନ ଖୋଲା ରହିଲେ ବହୁତ ଯାତ୍ରୀ ଉପକୃତ ହେବେ, ଆମେ ବି ଉପକୃତ ହେବୁ।
ସରକାରଙ୍କୁ କ'ଣ ଡିମାଣ୍ଡ କରିବେ?
ଆମେ ଚାହୁଁଛୁ ଏଇଟା କେମିତି ବଡ଼ ବଡ଼ ପଦକ୍ଷେପ ନେଇକି ଜଲ୍ଦି ଖୋଲାଯାଉ, ଏଥିପାଇଁ ଦୁଃଖ ଅନୁଭବ ହେଉଛି।